ହାଇ ଫ୍ରେଣ୍ଡସ୍, ଆମ ଘରକୁ ଆଜି କୁଣିଆ ଆସିଛନ୍ତି। ତ ଇଏ ମୋର ଛୋଟ ଗେହ୍ଲା ଦିଅର, ଦେଖିପାରୁଥିବେ, କ୍ୟୁଟ୍ କ୍ୟୁଟ୍। ତ ବାହାଘରକୁ ଯାଇଥିଲୁ ଯେଉଁ ମାମୁଙ୍କ ଘରୁ, ସେଇଠି ଚିହ୍ନା ହେଇଯାଇଛନ୍ତି। ତ ଦିଅର ଆଜି ଆସିଛନ୍ତି। ଏ ଆଙ୍କର କ'ଣ କହୁଛନ୍ତି ମାଣ୍ଡୁ ଅଛି ବୋଲି। ତମ ମାଣ୍ଡୁଙ୍କ ନାଁ କ'ଣ କହିଲ ଟିକେ?
ଲିପିନା।
ଲିପିନା ତାଙ୍କ ମାଣ୍ଡୁଙ୍କ ନାଁ। ଆଉ ଗେଲି, ଦୁଇଟା ନାଁ ତାଙ୍କର।
ଗେଲି।
ତ ଦୁଇଟା ନାଁ ନା ଦୁଇଟା ଗାର୍ଲଫ୍ରେଣ୍ଡ? କେତେଟା ଗାର୍ଲଫ୍ରେଣ୍ଡ ତମର? ଦୁଇଟା। ଜଣଙ୍କ ନାଁ ଲିପିନା, ଜଣଙ୍କ ନାଁ ଗେଲି।
ଗେଲି।
ଭଗବାନ, କାହାକୁ କେତେବେଳେ ଟାଇମ୍ ଦଉଛ ଟିକେ କହିଲ? କି କଥା ଆଙ୍କଠୁ ଶୁଣିବ, ହସି ହସି ପାଗଳ ହେଇଯିବ। ବାଇଗୁଡୁ, ଏ ବାଇଗୁଡୁ ଦେଖିବାକୁ ଯେମିତି ସେମିତି, ଆଗରୁ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି, କିଛି ଚେଞ୍ଜ ନାହିଁ ତାଙ୍କର। ବାଇଗୁଡୁ ମୋ ଛୋଟ ଗଲଟା, ସବୁ ଜଣା ଆଙ୍କୁ, ସବୁ ଜଣା। ମୁଣ୍ଡ ମାନେ ବଡି ସିନା ଛୋଟ, କିନ୍ତୁ ମାଇଣ୍ଡ ପୁରା ଡେଭଲପ୍। ଦେଖନ୍ତୁ କେତେ ଦୁଷ୍ଟ, ହେ ଭଗବାନ, କୁହନି କୁହନି, ଏତେ ଦୁଷ୍ଟ, ସବୁ କଥା ଜଣା ଆଙ୍କୁ ବାଇଗୁଡ଼ୁଙ୍କୁ। ମୁଁ ତାଙ୍କୁ ଗେଲରେ ବାଇଗୁଡୁ ଡାକେ। କି ତମ ନାଁ ବାଇଗୁଡୁ ଯେ?
ରାକେଶ।
ରାକେଶ, ମୋ ଦିଅରଙ୍କ ନାଁ ହେଉଛି ରାକେଶ। ଦେଖନ୍ତୁ, ସାର୍ ବର୍ତ୍ତମାନ ଅଣ୍ଡା ଭୁଜିଆ କରିବା ପାଇଁ ସବୁ ରେଡ଼ି କରିକି ରଖିଛନ୍ତି। ଦେଖି କ'ଣ କ'ଣ ରେଡ଼ି କରିଛ। ଟମାଟୋ କାଟିକି ରଖିଛନ୍ତି ଆଉ ପିଆଜ କାଟିକି ରଖିଛନ୍ତି। ଏଠି ଫୁଟଣ ବି ରେଡ଼ି। ଆମ ଘରକୁ ଆଜି ଗେଷ୍ଟ ଆସିଛନ୍ତି। ତ ଆମର ଆଜି କ'ଣ ହେଇଛି? ପନିର ତରକାରୀ କରିଛି, ପନିର ତରକାରୀ। ଆଉ ଆଜି ସୋମବାର ଯେହେତୁ ସାଧା, ସେ ଜଣେ ଦିଅର ସେ ଆଇଁଷ ଖାଏ, ତ ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ଭୁଜିଆ। ତ ଏଠି ଆଜି କୋବି ତରକାରୀ ହେଇଛି, ଶାଗ ଖରଡ଼ା ହେଇଛି, ଆଉ ଏଠି ଡାଲି ସବୁ ରେଡ଼ି। ରୋଷେଇ ସବୁ ରେଡ଼ି ହେଇଥିଲା। ତ ସେମାନେ ଆଇଁଷ ଖାଇବାକୁ କହିବେ ଖାଇବେ ବୋଲି ସେଥିପାଇଁ ଟିକେ ଅଣ୍ଡା ଭୁଜିଆ ହେଉଛି। ସାର୍ ବର୍ତ୍ତମାନ ଅଣ୍ଡା ଧରିକି ଆସିଲେଣି ବାଡ଼ିବା ପାଇଁ। ତ ଅଣ୍ଡା ଆମର ଏଇଟା ଥାକ। ବାଇଗୁଡୁ ଟିକେ ଆସିଲ, ହାଇ କହିଦେଲ ବାଇଗୁଡୁ। ଇଏ ଆମର ଗେହ୍ଲା ଦିଅର ବାଇଗୁଡୁ।
ଖାଲି ଆଇଁଷିଣିଆ ଭଳିଆ କଥା
ଆଇଁଷିଣିଆ କଥା ତମର। ସାର୍ ପୁରା ଘାଣ୍ଟି ପକାଉଛନ୍ତି କରେଇକି, ଆଉ ପିଠା ପାତିଆ ପୁରା ଘାଣ୍ଟି ପକାଉଛନ୍ତି। ଆଜି ଟେଷ୍ଟି ଟେଷ୍ଟି ଅଣ୍ଡା ଭୁଜିଆ। ଏ ବୋପାଲୋ। କାଲି କଥା ହେଇଥିଲୁ। ବର୍ତ୍ତମାନ ଅଣ୍ଡା ଭୁଜିଆ ରେଡ଼ି। ଏଠି ପାମ୍ପଡ଼ ଛଣା ହେବ ବୋଲି ତେଲ ବସିଛି, ଗରମ ଚାଲିଛି। ଆମ ଘରକୁ ଆଜି କୁଣିଆ ଆସିଛନ୍ତି, ତ ମୁଁ ପଢ଼ାପଢ଼ି ସବୁ ଚାଲିଛି। ଦେଖିପାରୁଥିବେ ଆପଣ। ସାର୍ ବି ଆସିଗଲେଣି, ଆଜି ମିଶିକି ଖାଇବା ସବୁ। ଆଉ ଟିକେ ଖାଲି ଅଣ୍ଡା ଭୁଜିଆଟା ଦେବି ନା?
ଏଇଆ ଦେଇଦିଅ, ବାଉଲ ଅଛି ବାଉଲ।
ହଁ, ତମକୁ ଏଇଠି ଦେଇଦେବି ହେଲା।
ପକଉଛୁ କଣ? ଦେଖ ଏଇଟା। ହୁଁ।
ହଁ, ଦେଇଛି ନା ଲୁଣ, ଲୁଣ ଦେଇଛି।
ମୋ ଧନ ଖାଇ ଆ ସାବାଇସ୍।
ବାଇଗୁଡୁ, ତମର କ'ଣ ହେଲା? ବାଇଗୁଡୁ, ନିଅ, ମୋ ଝିଅ ଦଉ ତମକୁ।
ସେ ଦଉଛି, ନେଇଯା ପୁଅ, ନହେଲେ ଖାଇଦବ। ଯା ଯା, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ। ନା ନା, ଯା ଯା, ବୁଲି ଯା, ଯା ବୁଲି ଯା ସାନୁ। ହଁ, ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା। ଏଇ।
ବର୍ତ୍ତମାନ ଖାଇବା ପିଇବା ସାରିକି ବର୍ତ୍ତମାନ ଇଆଡ଼େ ଟିକେ ଆସିଛୁ। ବାଇଗୁଡୁ ଆଉ ମୋ ଝିଅ ଦେଖନ୍ତୁ ଖେଳୁଛନ୍ତି। ବାଇଗୁଡୁ, କ୍ରିଷ୍ଣା ଶୁଶୁକା ଦେଲୁ ଦେବି ଧରିକେ ଯେ। ବାଇଗୁଡ଼ୁର ମୋର ଇଆଡ଼େ ଆସିଛୁ। ବାଇଗୁଡୁ, ମୋ ଝିଅ ଆଉ ମୁଁ ଆସିଛୁ ଇଆଡ଼େ ବୁଲିବାକୁ। ବାଏ। ମୋ ଝିଅ ବହୁତ ଖୁସି, କାରଣ ତାର କେହି ସାଙ୍ଗ ନଥିଲେ। ତ ବାଇଗୁଡୁ ଯେହେତୁ ଆସିଛନ୍ତି, ଦାଦା ଝିଆରୀ, ବାଇଗୁଡୁ ଦାଦା ହେବେ ମୋ ଝିଅର। ଇଏ ମୋର ଗେହ୍ଲା ଦିଅର ଯେହେତୁ ବାଇଗୁଡ଼ୁରୁ ମୋ ଝିଅର ଦାଦା ହେବେ। ତ ଆମେ ଆସିଛୁ ଟିକେ ଇଆଡ଼େ ବୁଲିବାକୁ। ବାଇଗୁଡୁ କହିଲେ, ଭାଉଜ ଚାଲ, ତମର କୁଆଡ଼େ ଜାଗା ଅଛି ମୋତେ ଟିକେ ଦେଖେଇବ।
ଆର୍ମି ଚାକିରି ତାଙ୍କ କରୁଛନ୍ତି।
ହଁ, ଭାଉଜ ଆର୍ମି ଚାକିରି କରୁଛନ୍ତି। ଆଉ ତ ବୁଲିବାକୁ ଆସିଛୁ ବାଇଗୁଡୁ ହେକା ଟିକେ ଇଆଡ଼ିକି, ଘର ପାଖରେ ଟିକେ। ବାଇଗୁଡୁ ଆସ ଆରି ଧନ ଆରି କୃଷ୍ଣ।
ଟିକେ ଦେଖ।
ଦେଖନ୍ତୁ କେତେ ଦୁଷ୍ଟ ସେ ବାଇଗୁଡୁ। ଆଉ ମୋ ଝିଅ ଭାରି ଦୁଷ୍ଟ, ଦୁଷ୍ଟକୁ ସେ ଦୁଷ୍ଟ ମିଶିଗଲେ ମହାଦୁଷ୍ଟ।
ବାଇଗୁଡୁ ଲାଗନି, ଚାଲ ପଳେଇବା। ଗଛ ଚଢ଼ନି ବାଇଗୁଡୁ। ବାଇଗୁଡୁ ଦେଖ, କେମିତି ଗଛରେ ଚଢ଼ୁଛନ୍ତି ବାଇଗୁଡୁ। ଚାଲ ହରି।
ମୋ ପ୍ୟାଣ୍ଟ ଚିରିଯିବ।
ପ୍ୟାଣ୍ଟ ଚିରି। ହଁ, ଆମର ମଉସା ଆଉ ମଣ୍ଟୁ ବାଇଗୁଡୁ ସବୁ ବାହାରିଲେଣି ଯିବା ପାଇଁ। ବାଇଗୁଡୁକୁ ରଖିଦେବା ଆଜି, ହେଲା? ସେ ଭାଇ ଦୁଷ୍ଟ ହେଉଛନ୍ତି, ରଖିଦେବା ବାଇଗୁଡୁ।
ଚାଲ।
ଏ କୃଷ୍ଣା, ମୋ ଚପଲ ଆଣିଲୁ, ମୋ ଧନୁ ଆଣିଲୁ, ଆଣିଲୁ। ମାମା, ମାମା ଯାଇଛନ୍ତି ବୁଲିବାକୁ, ଯାଇଛନ୍ତି। ଆରେ ଏଇଠି।
ସାନୁ, ସାନୁ, ଏ ସାନୁ।
ଫଟୋ।